ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ଭଳି ତ ଆଜି କିଛି ନୂଆ ଟିପ୍ସ ନେଇ ଆସିଛି। ତ ଦେଖନ୍ତୁ କି ବେଲଣା ବାଡ଼ିରେ ଆମର ଯାହାକି ଆମକୁ କାଟିବାକୁ ପଡ଼ିବନି କି ସିଲେଇ କରିବାକୁ ପଡ଼ିବନି। ତ ଆପଣଙ୍କର ଏମିତି ଦେଖନ୍ତୁ ପୁରୁଣା, ଯାହାକି ଆପଣ ଏଇ ଟାଇପ୍ରେ ପୁରୁଣା ହେଉ କି ଯଦି କି ଆମର ନୂଆ ଶାଢ଼ୀ ବି ଏମିତିରେ କି ଆମେ ୟୁଜ୍ କରିନଥାଉ, ଜମା ଭଲ ଲାଗିନଥାଏ, ତ ସେମିତିରେ କି ରହିଥାଏ। ତ ରହି ରହି ବହୁତ ଦିନ ଟାଇମ୍ ପର୍ଯ୍ୟନ୍ତ ସେ ଶାଢ଼ୀ ଗୁଡ଼ିକ ରହିଯାଇଥାଏ। କିନ୍ତୁ ଆମେ ତାକୁ କିଛି କାମରେ ଲଗାଇବା, ଯାହାକି ଆପଣଙ୍କର ବହୁତ ବଢ଼ିଆ କାମରେ ଆସିବ, ଯାହାକି ଆପଣଙ୍କୁ କୌଣସି କଷ୍ଟ ବି ଲାଗିବନି। ତ ଦୁଇଟି ଶାଢ଼ୀ ଦରକାର ଅଛି ଆମର। ଦୁଇଟି ଶାଢ଼ୀକୁ ଆମେ ଏମିତିରେ କି ତାକୁ ଜଏଣ୍ଟ କରିନେବା। ତ ଦୁଇଟି ସାଇଡ଼୍ରେ ଫାଷ୍ଟରେ କି ଆମେ ଏମିତି ଲଗେଇ ନେଇକି ଆମର କୌଣସି ଗୋଟେ ରିବନ୍କୁ ଏମିତି ପୁରା ଟାଇଟ୍ କରିକି ତାକୁ ବାନ୍ଧି ନେବା। ତ ତାପରେ ଆମେ ଦେଖନ୍ତୁ ଏଠି ରିବନ୍ଟିକୁ ବାନ୍ଧି ନେବା। ବାନ୍ଧି ନେଇ ସାରିଲା ପରେ ଦୁଇଟି ଶାଢ଼ୀରେ ଏମିତିକି ଆମେ ବାନ୍ଧି ନେଇ ସାରିଲେ, ତ ତାପରେ ଆମେ ୟାକୁ କ'ଣ କରିବାର ଅଛି? ଦେଖନ୍ତୁ, ବେଲଣା ବାଡ଼ି ଯାହାକି ଏମିତିରେ କି ମଝିରେ ରଖି ନେଇକି ଶାଢ଼ୀକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ମୋଡ଼ିଲା ଟାଇପ୍ରେ, ତ ଫାଷ୍ଟ ଯେଉଁଠିକି ମୁଁ ତ ଗଣ୍ଠିଟି ଲଗେଇଥିଲି, ତ ସେଇ ପାଖରେ କି ଆମେ ଏମିତିରେ କି ରଖିକି ପୁରା ତାକୁ ମୋଡ଼ି ନେବା। ଯେଉଁ ଟାଇପ୍ରେ ମୁଁ ମୋଡ଼ୁଛି, ତ ପୁରା ସେଟ୍ ହେଇକି ବହୁତ ବଢ଼ିଆ ଭାବରେ ସେ ମୋଡ଼ିଯିବ। ତ ଏମିତି ତାକୁ ଘୁରେଇ ଘୁରେଇ ଦେବା। ତ ଫାଷ୍ଟ ତାକୁ ଟିକେ ଏମିତି ଠିକ୍ସେ ମୋଡ଼ିକି ରଖି ନେବାର ଅଛି। ତ ପୁରା ଆରାମସେ ଏକଲା ବି ଆପଣ ମାନେ ଏକା ବି ବନେଇ ପାରିବେ। ତ ଏମିତିରେ କି ତାକୁ ମୋଡ଼ି ମୋଡ଼ି ନେବା। ମୋଡ଼ି ଦେଲା ଦ୍ୱାରା କ'ଣ ହେବ ନା ସେଗୁଡ଼ିକ, ତ ଏମିତିରେ କି ଆମେ ତାକୁ ଠିକ୍ସେ ଭଲସେ ରଖିନେବା, ଯେମିତିକି ଟାଇଟ୍ କରିକି। ତ ଏଠି ମୋର ଟିକେ ଢିଲା ରହୁଥିଲା, ତ ଏମିତି କରିକି ଟାଇଟ୍ କରିକି ଫାଷ୍ଟ ତା ମୁହଁ ପାଖରେ କି ଫାଷ୍ଟ ଯେଉଁଠିକି ଆମେ ମୋଡ଼ୁଛେ, ପୁରା ଦୁଇ ତିନି ପେରା ବହୁତ ଏମିତିକି ମୋଡ଼ି ନେବେ। ମୋଡ଼ି ନେଇ ସାରିଲା ପରେ ସେ ପୁରା ଫାଷ୍ଟ ମୁଣ୍ଡଟି ପୁରା ଟାଇଟ୍ ହେଲା ପରେ ତାପରେ କି ପୁରା ତାକୁ ଲାଇନ୍ ସେ ମୋଡ଼ି ଚାଲିବେ। ତ ଏମିତିକି ତ ଦେଖନ୍ତୁ, ଏଠି ଆମେ ଏମିତିରେ କି ତାକୁ ମୋଡ଼ି ମୋଡ଼ି ନେବା। ତ ମୋଡ଼ି ଦେବା ଦ୍ୱାରା କ'ଣ ହେବ ନା, ସେ ଶାଢ଼ୀ ଗୁଡ଼ିକ ଯାହାକି ଦୁଇଟି ଯାକ ଜଏଣ୍ଟ ହେଇକି ରହିଥିଲା, ସେ ପୁରା ସୁନ୍ଦର ଭାବରେ ଆପଣଙ୍କର ସେମିତି କି ମୋଡ଼ି ହେଇଯିବ। ତ ଦେଖନ୍ତୁ, ଏମିତି କରିକି ପୁରା ଟାଇଟ୍ ହେଇକି ଆମର ମୋଡ଼ିଯିବା। ତ ମୋଡ଼ି ନେବା ସାରିଲା ପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଠି ଆମର ମୋଡ଼ି ନେଲେ ପୁରା ଟାଇଟ୍ ହେଇକି ସେ ମୋଡ଼ିକି ବଢ଼ିଆ ସେ ହେଇଗଲା। ତାପରେ ଆମେ ଆକୁ କ'ଣ କରିବା ଅଛି? ତ ଦେଖନ୍ତୁ, ଏଠି ପୁରା ଏଇ ଟାଇପ୍ରେ ଆମେ ତାକୁ ମୋଡ଼ି ନେଲେ। ତ ଦୁଇଟି ଶାଢ଼ୀରେ ଆପଣ ଏମିତି ନେଇକି ମୋଡ଼ି ନେବେ। ତ ତାପରେ କି ଆମେ କ'ଣ କରିବା ନା, ତ ଯଦି କି ଆପଣ ନ ପାରୁଥିବେ, ତ ଅନ୍ୟ କାହାକୁ ଟିକେ ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ତାକୁ ଟିକେ କୌଣସି କାହାକୁ ଟିକେ ଏମିତି ଧରେଇ ନେଇକି ତାକୁ ଏମିତିରେ କି ମୋଡ଼ି ନେବେ। ନହେଲେ କୌଣସି ଗୋଟେ ଜାଗାକୁ ସେଠି ଚାପିକି ରଖି ନେଇକି ଏପଟେ ଏକା ବି ଆପଣ ମୋଡ଼ି ପାରିବେ। ତ ଏଠି ମୁଁ ସେମିତିରେ କି ପୁରା ଭଲ ଭାବରେ ମୋଡ଼ି ନେଲି, ପୁରା ଟାଇଟ୍, ଯେମିତିକି ପୁରା ଟାଇଟ୍ ହେଇକି ରହିଯିବ ଆମର। ତ ସେମିତିରେ କି ଦୁଇଟି ଶାଢ଼ୀ ଯାକକୁ ଆମର ମୋଡ଼ି ନେବା, ଯାହାକି ଗୋଟେ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ବହୁତ ହି ସୁନ୍ଦର ଜିନିଷଟେ ବନିଯିବ। ତ ଏମିତିରେ କି ଆମେ ତାକୁ ମୋଡ଼ି ନେଇ ସାରିଲା ପରେ, ତ ଦେଖନ୍ତୁ, ଏଠି ଆମର ଫାଷ୍ଟରେ ମୁଣ୍ଡଟି ଯାହାକି ଆମର ବେଲଣ ବାଡ଼ିଟି ଲଗେଇଥିଲି, ତ ଲାଷ୍ଟ ମୁଣ୍ଡରେ ସେମିତି ଆମେ କ'ଣ କରିବା, ତାକୁ ଟିକେ ମୋଡ଼ି ନେଇକି କୌଣସି ରିବନ୍କୁ ଏମିତି ଟିକେ ଟାଇଟ୍ କରିକି ଲଗେଇ ନେବା। ତ ତାପରେ ଆମେ ତାକୁ ଦେଖନ୍ତୁ, ବେଲଣା ବାଡ଼ିରେ ଆମ ଆକୁ ତାକୁ ପୁରା ଏମିତି ରୋଲ୍ ଟାଇପ୍ର ପୁରା ମୋଡ଼ି ନେବା, ଯାହାକି ଏମିତି ବଣ୍ଡଲ୍ ଟାଇପ୍ର ଆମେ ତାକୁ ମୋଡ଼ି ନେଇଥାଉ ସବୁ ଯାହା ବି ଜିନିଷ ଆମେ ଏମିତି ଥାଏ। ତ ତାକୁ ଦେଖନ୍ତୁ, ଏଠି ପୁରା ଏମିତି ମୋଡ଼ି ମୋଡ଼ି ରୋଲ୍ ଟାଇପ୍ର କରିକି ତାକୁ ଠିକ୍ସେ ଏମିତି ରଖିନେବା ଗୋଟେ ଜାଗାରେ। ଦେଖନ୍ତୁ, ଏଠି ମୁଁ ଯେତିକି ବି ମୋଡ଼ିଥିଲି, ତ ସବୁଗୁଡ଼ିକ ଏମିତି ମୋଡ଼ି ନେଲି। ମୋଡ଼ି ନେଇ ସାରିଲା ପରେ ଲାଷ୍ଟରେ ଆମର ତ ଏଠି କ'ଣ କରିବା ନା, ଆମେ ଲାଷ୍ଟକୁ ଟିକେ ବର୍ଡ଼ରରେ ଏମିତି ରଖି ନେଇକି ଦେଖନ୍ତୁ, 2-3 ହାତ, ତ 2 ହାତ ପାଖାପାଖି ତାକୁ ସେମିତିରେ କି ଛାଡ଼ି ନେଇକି ଆମେ ଆକୁ କ'ଣ କରିବାର ଅଛି ଏବେ? ତ ଏମିତି ଚାରୋଟି ସୂତା ଡୋରିକୁ ଏମିତି କାଟି ନେବେ। ତାପରେ ଆମେ କ'ଣ କରିବାର ଅଛି, ସେମିତି ଶାଢ଼ୀରେ, ଯାହାକି ଆପଣଙ୍କର ଶାଢ଼ୀରେ ବି ଏମିତି ସୂତା ଡୋରି ଗୁଡ଼ିକୁ କାଢ଼ି ପାରିବେ। ତ ଏମିତିରେ କି ତାକୁ ଆମେ, ତ ମୁଁ ଶାଢ଼ୀରୁ ଏମିତି କାଟି ନେଇଥିଲି ସାଇଡ଼ରୁ। ତାପରେ ଆମେ ଆକୁ କ'ଣ କରିବାର ଅଛି, ଯେମିତିକି ଆମର ଏଠି ଦେଖନ୍ତୁ, ପୁରା ଚାରୋଟି ଲାଇନ୍ ସେ ଫାଷ୍ଟରେ ଆପଣ ଚାରୋଟି ହେଉ କି ବହୁତ ସାରା ବି ଆପଣ ଦେଇପାରିବେ, ନହେଲେ କି ଚାରୋଟି ବି କି ପାଞ୍ଚଟି ଆପଣଙ୍କର ବି ଏମିତି ଦେଇପାରିବେ। ନହେଲେ ପୁରା ଯେତେ ସାରା ବି ଆମର ଯେତିକି ଲମ୍ବା ଅଛି ଆମର ଶାଢ଼ୀଟି, ସେତେ ପର୍ଯ୍ୟନ୍ତ ବି ଆପଣ ରଖିପାରିବେ। କିନ୍ତୁ ସେତିକି ଦେଲେ କ'ଣ ହେବ ନା, ସେ ଟିକେ ଅଡ଼ୁଆ ଟାଇପ୍ର ହେବ। କିନ୍ତୁ ଆମେ ଏମିତିକି ଚାରୋଟିରେ ଆମର ବହୁତ ବଢ଼ିଆ ଭାବରେ ହେଇଯିବ। ତାପରେ ଆମେ କ'ଣ କରିବା, ତ ଗୋଟେ ଗୋଟେ ଗଣ୍ଠି ପକାଇ ନେବା ଚାରୋଟି ଯାକରେ, ଯାହାକି ଆମେ ସୂତା ଗୁଡ଼ିକ ପୁରା ଏଠି ଲାଷ୍ଟ ପାଖରେ ରଖିଥିଲୁ। ତ ସେମିତି କରିକି ଆମେ ତ ଚାରୋଟି ଯାକ ଗଣ୍ଠି ପକାଇକି ରଖିନେବା। ଦେଖନ୍ତୁ, ଏଠି ଆମର ହେଇଗଲା। ତାପରେ ଆମେ କ'ଣ କରିବା ଆକୁ, ତ ଏମିତି ଟାଇପ୍ରେ ତାକୁ ଠିକ୍ସେ ରଖି ନେଇ ସାରିଲା ପରେ, ତ ଏଇ ଟାଇପ୍ରେ ଦେଖନ୍ତୁ ମୋଡ଼ି ମୋଡ଼ି ନେବା ଆମେ। ତାପରେ ସୂତା ଗୁଡ଼ିକ ଯାହାକି ବାହାରିଛି, ତାକୁ ଆମେ କ'ଣ କରିବା? ଦେଖନ୍ତୁ, ତାକୁ ଫାଷ୍ଟ ମୁହଁ ପାଖରେ କି ଯେମିତିକି ମୋଡ଼ିବାର ଅଛି, ତ ଠିକ୍ସେ ତାକୁ ମୋଡ଼ିଦେଲେ ତ ବଢ଼ିଆ ସେ ରହିଯିବ। ଆମେ ଆଗକୁ କ'ଣ କରିବା? ଠିକ୍ସେ ମୋଡ଼ି ନେଇ ସାରିଲା ପରେ ଯାହାକି ଆମର ସୂତା ଗୁଡ଼ିକ ସବୁ ଏମିତି ପୁରା ବାହାରିକି ରହିଛି, ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ଗୋଟେ ଗଣ୍ଠିଟି ପକାଇ ନେବା। ତ ଏମିତି ଗୋଟେ ଗୋଟେକି ମୋଡ଼ି ନେବା, ଯାହାକି ସାଇଡ଼୍ରେ ଏମିତି ରହିଛି ସୂତା ଗୁଡ଼ିକ, ସେଥିରେ ଆମେ ଗଣ୍ଠିଟି ଲଗାଇ ନେବା। ଯଦି କି ଆମେ ସେମିତିରେ ଖାଲି ମୋଡ଼ି ଦେଇଥାନ୍ତୁ, ତାହେଲେ କି ଠିକ୍ ସେ ତା'ର ଟାଇଟ୍ ହେଇକି ରହିନଥାନ୍ତା। କିନ୍ତୁ ଗୋଟେ ଗୋଟେ ମଝିରେ ଏମିତି ତାକୁ ଗଣ୍ଠିଟିକୁ ଲଗେଇ ନେଲା ପରେ ତ ସୂତା ଗୁଡ଼ିକ ତାକୁ ଠିକ୍ସେ ଏମିତି ଏପଟ ସେପଟ ହେଇଯାଇଥିବ। ତାକୁ ଧ୍ୟାନ ସେ ତାକୁ ଠିକ୍ ଭାବରେ କି ଗୋଟେ ଗୋଟେ ଫାଷ୍ଟରେ କି ତାକୁ ଏମିତି ଟାଇଟ୍ କରିକି ତାକୁ ବାନ୍ଧିବାର ଅଛି। ତ ଏମିତି କରିକି ଆପଣଙ୍କର ପୁରା ଦେଖନ୍ତୁ, ମୁଁ ପୁରା ମୋଡ଼ି ମୋଡ଼ିକି ଯେତେ ସାରା ବି ଆମର ସୂତା ଗୁଡ଼ିକ ଏକ୍ସଟ୍ରା ଯାହାକି ରହିଛି, ଏମିତି ବାନ୍ଧିଥିଲୁ ଆମେ, ତ ତାକୁ ଆମେ କ'ଣ କରିବା ନା, ଏଇଥିରେ କି ଏମିତିରେ କି ତାକୁ ବାନ୍ଧି ନେବା। ତ ଗୋଟେ ଗୋଟେ ଏମିତି ମୋଡ଼ି ନେବା। ତାପରେ ଦେଖନ୍ତୁ, ସୂତା ଗୁଡ଼ିକ ଯାହାକି ଏମିତିରେ ରହିଛି, ତ ତାକୁ ଆମେ ବାନ୍ଧି ନେବା, ଯାହାଫଳରେ କି ଆମର ପୁରା ଟାଇଟ୍ ହେଇକି ରହିଯିବ। ତ ଏମିତି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ପୁରା ମୋଡ଼ି ନେଲି। ମୋଡ଼ି ନେଇ ସାରିଲା ପରେ ତ ଯାହାକି ଆମର ଦେଖନ୍ତୁ, ପୁରୁଣା ଶାଢ଼ୀ ଗୁଡ଼ିକ ଆମେ ଜମା ବି ୟୁଜ୍ କରିନଥାଉ, ତ ପୁରା ଜମା ବି ୟୁଜ୍ କରିନଥାଉ, କାହିଁକିନା ଆମର ସେସବୁ ପସନ୍ଦ ଯଦିକି ନଥାଏ, ତ ସେମିତି ରହିକିନା ତ ସେଗୁଡ଼ିକ ପୁରାପୁରି ନଷ୍ଟ ବି ହେଇଯାଏ। କିନ୍ତୁ ଆମେ ତାକୁ କିଛି କାମରେ ବି ଯାହାକି ଲଗେଇ ପାରିବା, ଯାହାକି ଆମେ ୟୁଜ୍ ନ କରୁଛେ, କିନ୍ତୁ ଆମେ କିଛି କାମରେ ଲଗେଇ ପାରିବା। ଯାହାକି ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ରେ ତାକୁ ଆମେ ବାନ୍ଧି ନେବା ଠିକ୍ ଭାବରେ କି। ତ ରଖିନେଲା ପରେ ତ ଦେଖିବେ ଆମର ତା'ର କେତେ ସୁନ୍ଦର ଟାଇପ୍ର ଆପଣଙ୍କର ତ କାଟିବାର ନାହିଁ କି ସିଲେଇ କରିବାର ନାହିଁ, ତ କିଛି ବି ନାହିଁ। ଯାହାକି ଆପଣଙ୍କର ଏମିତି ପୁରୁଣା ଶାଢ଼ୀ ଏସବୁ ଜିନିଷ ଯାହା ବି ଏମିତି ରହିଛି, ତ ତାକୁ ଆପଣଙ୍କର କିଛି କାମରେ ଲଗେଇ ପାରିବେ। ତାକୁ ଆମେ ଏମିତିରେ କି ଫାଷ୍ଟ କି ମୋଡ଼ି ନେଲା, କାହିଁକିନା ସୂତା ଗୁଡ଼ିକ ଟିକେ ଏପଟ ସେପଟ ହେଇଯାଇଛି। ତାକୁ ଗଣ୍ଠିଟି ଲଗେଇବା ପାଇଁ ହେଲେ ଟିକେ ବାଛିବାର ଅଛି, ଖୋଜିକି ଠିକ୍ସେ ଆମର ଲଗେଇବାର ଅଛି ଗଣ୍ଠି ଗୁଡ଼ିକରେ। ତ ଏଠି ମୁଁ ସେମିତିରେ କି ପୁରା ଟାଇଟ୍ କରିକି ମୋଡ଼ି ମୋଡ଼ି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତିରେ କି ତାକୁ ଲଗେଇ ନେବା। ଦେଖନ୍ତୁ, ଗୋଟେ ଗୋଟେ କି ମୁଁ ମୋଡ଼ି ମୋଡ଼ି, ତ ସୂତା ଗୁଡ଼ିକ ଏପଟ ସେପଟ ହେଇଯାଇଥିଲା, ତାକୁ ଠିକ୍ସେ ବାଛି ନେଇକି ତାକୁ ଠିକ୍ ଭାବରେ ଏମିତି ସୂତା ଗୁଡ଼ିକ ପୁରା ଟାଇଟ୍ କରିକି ଆମର ବାନ୍ଧି ନେବା। ତ ଆକୁ ବାନ୍ଧି ନେଇ ସାରିଲା ପରେ ଆମେ ଆକୁ କ'ଣ କରିବାର ଅଛି? ତ ଦେଖନ୍ତୁ, ଏଠି ମୁଁ ପୁରା ଲାଷ୍ଟରେ ବି ସେମିତିରେ କି ଆମେ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ବାନ୍ଧି ନେବା। ତ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲା। ଯାହାକି ଏକ୍ସଟ୍ରା ଗୁଡ଼ିକ ରହିଛି, ସୂତା ଗୁଡ଼ିକ ବଡ଼ ବଡ଼, ତ ତାକୁ ଆମେ କ'ଣ କରିବା ନା, ଟିକେ କାଟି ନେବା। ତ ବଡ଼ ଅଛି, ତ କାଟିକି ତାକୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ କେତେ ସଫ୍ଟ ଟାଇପ୍ର ବି ହେଇଛି, ତ ବହୁତ ବଢ଼ିଆ ସେ ହେଇଛି ଆପଣଙ୍କର। ତ ଏମିତି କରିକି ଆପଣ ବହୁତ କମ୍ ସମୟରେ ଆପଣଙ୍କର ଏମିତି କରିକି ତ ଗୋଟେ ପାପୋଛ ଟାଇପ୍ର ଆପଣ ସଜେଇ ପାରିବେ ଘରକୁ, ଯାହାକି ବାଥରୁମ୍ ସାମ୍ନାରେ ରଖିପାରିବେ, ତ ଘରେ ବି ଏମିତିକି ରଖିପାରିବେ, ତ ବହୁତ ହି ବଢ଼ିଆ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।